ଆଜି କ'ଣ ମନ ଦୁଃଖରେ ଛିଡ଼ା ହେଇଛୁ? କଥା କ'ଣ?
10 ଟଙ୍କା ଦରକାର ମତେ।
କ'ଣଟେ?
10 ଟଙ୍କା ଦରକାର।
କୁରକୁରି ଆଣି ଖାଇବୁ?
ନାଇଁ, ମୁଁ ରୋଲ ଖାଇବି।
10 ଟଙ୍କାରେ ରୋଲ୍ ଅଛି?
ହଁ, ତୁ ମତେ 10 ଟଙ୍କା ଦେ, ମୁଁ ପାମ୍ପଡ଼ ରୋଲ ବନେଇକି ଦେବି, ତୁ ଖାଇବୁ।
ପାମ୍ପଡ଼ରେ ରୋଲ୍ ହୁଏ?
ହଁ, ପାମ୍ପଡ଼ରେ ମୁଁ ବନେଇବି ରୋଲ।
ସତ କହୁଛୁ?
ସତରେ ପାମ୍ପଡ଼ ରୋଲ ହୁଏ।
ତାହେଲେ ବନା, ତାହେଲେ ଖାଇବା। ଆଉ ପାମ୍ପଡ଼ ରୋଲ୍ ମୁଁ ଜମା ଖାଇନି।
ହଉ ତାହେଲେ।
ହଉ ଚାଲ।
ତ ଏବେ ଆମେ ଷ୍ଟଫିଂ ବନେଇବା। ତ ମୁଁ କିଛି ସିଝା ଆଳୁ, ଗାଜର, ବିଟ୍ ଆଣ୍ଡ ପନିର ନେଇଯାଇଛି। ପନିରଟା ଅପସନାଲ୍ ଅଛି। ଭଲ ଫ୍ଲେଭର ପାଇଁ ମୁଁ ଏଠି କିଛି ମକା ନେଇଯାଇଛି ଆଣ୍ଡ କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ନେଇଯାଇଛି। ତ ଏବେ ଆମେ କିଛି ଗୁଣ୍ଡ ମସଲା ପକେଇବା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଚିଲି, ଲୁଣ, ମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ ଆଉ କିଛି ହଳଦୀ। ତ ଏବେ ଆମେ ଏଇଟାକୁ ଏମିତି ମିକ୍ସ କରିବା ଯେମିତି ଏକ୍ଜାମ ପୂର୍ବରୁ ନୋଟ୍ ମିକ୍ସ କରୁଛେ। ମୁଁ ଭୁଲି ଯାଇଥିଲି ଚାଟ୍ ମସଲା ପକେଇବା ପାଇଁ। ତ ଏବେ ପାମ୍ପଡ଼ଟିକୁ କିଛି ସମୟ ପାଇଁ ପାଣିରେ ରଖିବା। ତ ଏବେ ଆମେ ଷ୍ଟଫିଂ ଦବା। ଆଉ ହଁ, ଷ୍ଟଫିଂ ଅଧିକ ଦେଲେ ପାମ୍ପଡ଼ ବି ଗଳିବ। ଭାଇ, ମୋ କାପାସିଟି ହିଁ ଏତିକି। ଏଇଟାକୁ ଆମେ ଏବେ ଟିକେ ରୋଲ ସେପ୍ ଦେଇଦେବା। ତ ମୁଁ ଏବେ ଏଠି କିଛି ଅଏଲ୍ ନେଇଯାଇଛି। ଅଏଲ୍ ଗରମ ହେବା ପରେ ରୋଲ ଗୁଡ଼ିକୁ ଧୀରେ ଧୀରେ ଅଏଲରେ ଛାଡ଼ିଦେବା। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ ପଡ଼ିବ। ଏବେ ମୁଁ ସବୁ ରୋଲକୁ ବାହାର କରିନେଇଛି। ତ ଏବେ ଆମର ରେଡ଼ି ହେଇଯାଇଛି ପାମ୍ପଡ଼ ରୋଲ। ଏବେ ଏଇଟାକୁ ଟିକେ ଟେଷ୍ଟ କରିନେବା, ଦେଖିବା କେମିତି କ'ଣ ହେଇଛି। ତ ଏଇଟାକୁ ଖାଇବା ପରେ ୟାର ଟେଷ୍ଟ ତ ୱାଓ ୟାର, ମାନେ ମୁଁ ଏକ୍ସପେକ୍ଟ ବାହାର ଥିଲା। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।